ଆଜି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ବା ଜନ୍ମାଷ୍ଟମୀ। ଏହି ତିଥିରେ ଧରାବତରଣ କରିବେ ପ୍ରଭୁ ଶ୍ରୀକୃଷ୍ଣ। ସେଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ସନ୍ଧ୍ୟାଧୂପ ଶେଷ ହେବା ପରେ ଶ୍ରୀକୃଷ୍ଣଙ୍କ ଜନ୍ମ ନୀତି ଅନୁଷ୍ଠିତ ହେବ। ଗତକାଲି ପ୍ରସବ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଯେଉଁ ଭୋଗ ସହ ଗର୍ଭ ଉଦକ ବନ୍ଦାପନା କରାଯାଇଥିଲା, ଆଜି ମହାଜନ ସେବକଙ୍କ ଦ୍ୱାରା ଶ୍ରୀକୃଷ୍ଣ ଜନ୍ମ ନୀତି ଅନୁଷ୍ଠିତ ହେବ। ଦେବକୀ ଓ ବସୁଦେବ ବେଶରେ ଜନ୍ମ ଚକଡ଼ାରେ ନିଶାର୍ଦ୍ଧରେ ପ୍ରଭୁ କୃଷ୍ଣ ଜନ୍ମ ନେବେ। ସନ୍ଧ୍ୟାଧୂପ ସରିବା ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ଭଣ୍ଡାର ଘର ସମ୍ମୁଖ ଭାଗରେ ପୂଜାପଣ୍ଡା ସେବାୟତମାନେ ପଞ୍ଚବର୍ଣ୍ଣ ମୁରୁଜରେ ଜନ୍ମ ମଣ୍ଡଳୀ ଅଙ୍କନ କରିବେ। ସେଠାରେ ସୁନାର କୃଷ୍ଣ ମୂର୍ତ୍ତି ରଖାଯାଇ ଦକ୍ଷିଣ ଘରୁ ମଦନ ମୋହନଙ୍କୁ ଅଣାଯିବ। ଦୁଇଜଣ ମହାଜନ ସେବକ ଦେବକୀ ଓ ବସୁଦେବଙ୍କ ଚରିତ୍ର ହୋଇ ଏହି ଜନ୍ମନୀତି ପାଳନ କରିବେ। ଆଜି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଶ୍ରଦ୍ଧାଞ୍ଜଳି ଦିବସ। କନ୍ଧମାଳରେ କଡ଼ା ସୁରକ୍ଷା। କନ୍ଧମାଳରେ ପୁଣି ଦଙ୍ଗା ହେବା ନେଇ ମିଥ୍ୟା ପ୍ରଚାର କରାଯାଉଛି, ଗୁଜବରୁ ଦୂରେଇ ରହିବାକୁ କହିଲେ କନ୍ଧମାଳ ଏସ୍ପି ଶୁଭେନ୍ଦୁ ପାତ୍ର। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଶ୍ରଦ୍ଧାଞ୍ଜଳି ଦିବସ ପାଇଁ ଉତ୍ସବ ମୁଖର ତୁମୁଡ଼ିବନ୍ଧ। ଉଭୟ ଜଳେଶପଟା ଓ ଚକାପଦା ଆଶ୍ରମରେ ଚାଲିଛି ପ୍ରସ୍ତୁତି। କାର୍ଯ୍ୟକ୍ରମ ସୁରୁଖୁରୁରେ ପାଳନ କରାଯିବା ନେଇ ସ୍ପଷ୍ଟ କରିଛନ୍ତି କନ୍ଧମାଳ ଏସ୍ପି ଶୁଭେନ୍ଦୁ ପାତ୍ର। ପ୍ରତିକ୍ରିୟା ରଖି କହିଛନ୍ତି, ସବୁ ସ୍ଥାନରେ ପୋଲିସ ଆଲର୍ଟ କରାଯାଇଛି, ସମ୍ବେଦନଶୀଳ ସ୍ଥାନକୁ ନଜରରେ ରଖାଯାଇଛି। 27 ବର୍ଷ ପରେ ଘରକୁ ଆସିଲା ହଜିଲା ପୁଅ। ବୁଲି ଯାଇ ହଜି ଯାଇଥିଲେ ରାଧେଶ୍ୟାମ। ଦୀର୍ଘ 27 ବର୍ଷ ପରେ ଅଚାନକ ଘରେ ପହଞ୍ଚିଛନ୍ତି। ତାଙ୍କୁ ଦେଖିବା ପରେ ପରିବାର ମୁହଁରେ ଖେଳିଯାଇଛି ଖୁସିର ଲହରୀ। ଖୁସିରେ ବିଭୋର ପରିବାର ବର୍ଗ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଗୁଡ଼ଭେଲିପଦା ଗ୍ରାମର ରାଧେଶ୍ୟାମ ମହଲ 27 ବର୍ଷ ପରେ ସେ ଘରକୁ ଫେରିଛନ୍ତି। ତାଙ୍କୁ ଦେଖିବାକୁ ଗାଁରେ ପ୍ରବଳ ଭିଡ଼ ହୋଇଥିବା ବେଳେ ପରିବାର ବର୍ଗଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଜଳିଗଲା ଓଏମ୍ସିର ସ୍କୁଲ ଭ୍ୟାନ୍, ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ଯାଜପୁର ରୋଡ ଧବଳଗିରି ସ୍ଥିତ ଓଏମ୍ସି କଲୋନୀରେ ଓଏମ୍ସିର ଏକ ଭଇଞ୍ଜର ସ୍କୁଲ ଭ୍ୟାନ୍ ସକାଳ 10ଟା 30 ପାଖାପାଖି ଜଳିଯାଇଛି, ଯାହାର ନମ୍ବର ହେଲା OD 045 AW 2475। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଗାଡ଼ିର ବ୍ୟାଟେରୀ ସମସ୍ୟା ଯୋଗୁଁ ଗାଡ଼ି ଗରମ ହୋଇ ନିଆଁ ଲାଗିଯାଇଥିଲା। ସଙ୍ଗେ ସଙ୍ଗେ ନିଆଁର ପ୍ରକୋପ ବଢ଼ିଯାଇଥିଲା। ଖବର ପାଇ ଯାଜପୁର ରୋଡ ଅଗ୍ନିଶମ ବିଭାଗ ନିଆଁ ଲିଭାଇବା ପାଇଁ ଚେଷ୍ଟା ଜାରି ରଖିଥିଲେ। ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ସୌଭାଗ୍ୟବଶତଃ ଗାଡ଼ିରେ କୌଣସି ଛାତ୍ରଛାତ୍ରୀ ନଥିଲେ। ଟାୟାର ପୋଡ଼ା ଗନ୍ଧ ଓ କଳା ଧୂଆଁରେ ସ୍ଥାନୀୟ ଅଞ୍ଚଳ ଧୂଆଁମୟ ହୋଇଥିଲା। ଦୁଇ କିନ୍ନର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ଦୁଇ ଗୋଷ୍ଠୀ ପକ୍ଷରୁ ଥାନାରେ ତାଲା। ଯାଜପୁର ରୋଡ ଥାନା ଅଞ୍ଚଳରେ କିନ୍ନର ସମ୍ପ୍ରଦାୟ ମଧ୍ୟରେ ଦେଖାଦେଇଛି ଦ୍ୱନ୍ଦ୍ୱ, ଯାହା ଏବେ ଉଗ୍ର ରୂପ ଧାରଣ କରିଛି। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ଉଭୟ ଗୋଷ୍ଠୀର ଏକାଧିକ କିନ୍ନର ଆହତ ହୋଇଥିଲେ। ପୂର୍ବରୁ ମଧ୍ୟ ବୃତ୍ତିଗତ ଲଢ଼େଇକୁ ନେଇ ଏହି ଇଲାକାରେ ଅନେକ ଥର ଗଣ୍ଡଗୋଳ ଉପୁଜିଥିଲା। କିନ୍ନର ସଂଗଠନର ନେତୃତ୍ୱକୁ ନେଇ ସଂଗଠନରେ ବିଭାଜନ ଦେଖାଦେବା ସହ ଆରମ୍ଭ ହୋଇଛି ପାରସ୍ପରିକ ଲଢ଼େଇ। ଏହା କେତେବେଳେ ଭୟାନକ ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରେ, ଯାହା ପୋଲିସ ପାଇଁ ମୁଣ୍ଡବ୍ୟନ୍ଧାର କାରଣ ସାଜିଛି। କିନ୍ନର ସଂଘରେ ଗୋଷ୍ଠୀ ବିଭାଜନ ଫଳରେ ଗଣ୍ଡଗୋଳର ସୂତ୍ରପାତ ହୋଇଛି। ଯାଜପୁର ରୋଡ ଥାନା ଅଞ୍ଚଳରେ ରେଳ ଷ୍ଟେସନଠାରୁ ଆରମ୍ଭ କରି ସେମାନେ ବସବାସ କରୁଥିବା ସ୍ଥାନମାନଙ୍କରେ ଅଶାନ୍ତର ବାତାବରଣ ଦେଖାଦେଇଛି। ଗଣିଆ ଶିକ୍ଷକ ଭବନଠାରେ ସୃଜନିକା ତରଫରୁ ଡ୍ୟାନ୍ସ ନୟାଗଡ଼ ଡ୍ୟାନ୍ସ ଅନୁଷ୍ଠିତ ହୋଇଯାଇଛି। ଭାଷା, ସାହିତ୍ୟ, ସଂସ୍କୃତି ପରିଷଦ ସୃଜନିକା ତରଫରୁ ଆରମ୍ଭ ହୋଇଥିବା ବ୍ଲକ ସ୍ତରୀୟ ନୃତ୍ୟ ପ୍ରତିଯୋଗିତା ଆଜି ଶେଷ ହୋଇଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ଶିକ୍ଷକ ଭବନଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗଣିଆ ବ୍ଲକର ଅଧ୍ୟକ୍ଷ ଝୁନା ଜେନା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ନରେଶ କୁମାର ବେହେରା ଓ ଗଣିଆ ସମିତି ସଭ୍ୟ ଫକୀର ମୋହନ ଡାକୁଆ ଯୋଗଦେଇ ଗଣିଆର କଳା ସଂସ୍କୃତି ଉପରେ ଆଲୋକପାତ କରିଥିଲେ। ଯାଜପୁର ଜିଲ୍ଲା ବିଜେପି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଯାଜପୁର ବିଜେପି କାର୍ଯ୍ୟାଳୟରେ ପ୍ରଥମ ଥର ପାଇଁ ଜିଲ୍ଲା ବିଜେପି ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେପି ସଭାପତି ଗୌତମ ରାୟ, ସାଧାରଣ ସମ୍ପାଦକ ସୁଦୀପ୍ତ ପଣ୍ଡାଙ୍କ ସମେତ ବହୁ ଜିଲ୍ଲା ସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ଜିଲ୍ଲା ଓ ମଣ୍ଡଳ ସ୍ତରୀୟ ବିଜେପି, ମହିଳା ମୋର୍ଚ୍ଚା, ଯୁବ ବିଜେପିର ବହୁ କାର୍ଯ୍ୟକର୍ତ୍ତାଙ୍କ ସମେତ ବହୁ ସ୍ୱେଚ୍ଛାସେବୀମାନେ ସାମିଲ ହୋଇ ରକ୍ତଦାନ କରିଥିଲେ। ରାଷ୍ଟ୍ରବାଦୀ ସମାଜ ସଂସ୍କାରକ, ଶିକ୍ଷାବିତ୍ ଦିବଂଗତ ଗୁରୁ ବାମଦେବ ପଣ୍ଡାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ସମାବେଶ ଗୁରୁ ବାମଦେବ ପଣ୍ଡା ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ମୂଳ ବସନ୍ତ ସ୍ଥିତ ନିତାଇ ଚୈତନ୍ୟ ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ଅଶୋକ କୁମାର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ସମାବେଶରେ ମୁଖ୍ୟ ଅତିଥି ଭାବେ ଖବରକାଗଜ ଶ୍ରୁତିର ସମ୍ପାଦକ ସର୍ବେଶ୍ୱର ମିଶ୍ର, ମୁଖ୍ୟ ବକ୍ତା ଗୌତମ ମହାରଣା, ବିଶେଷ ଅତିଥି ପଣ୍ଡିତ ହୃଷିକେଶ ରଥ, ବିଶେଷ ବକ୍ତା ସୁକାନ୍ତ କୁମାର ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ଦିଲ୍ଲୀପ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଫିଟ୍ ଭାରତ ସ୍ୱଚ୍ଛ ଭାରତର ନାରା ଦେଇ ସାଇକେଲ ଶୋଭାଯାତ୍ରା କଲେ ମାରୁଆଡ଼ି ଯୁବା ମଞ୍ଚ। ଇଣ୍ଡିଆ ହିଟ୍ ଇଣ୍ଡିଆ ଲକ୍ଷ୍ୟ ନେଇ ସୁବର୍ଣ୍ଣପୁର ମାରୁଆଡ଼ି ଯୁବା ମଞ୍ଚ ପକ୍ଷରୁ ମାରୁଆଡ଼ି ଧର୍ମଶାଳାଠାରେ ଏକ ସଚେତନତା ସଭା ଓ ସାଇକେଲ ରାଲିର ଆୟୋଜନ କରାଯାଇଥିଲା। ଏହି ସାଇକ୍ଲୋଥନ ରାଲିକୁ ସୁବର୍ଣ୍ଣପୁର ଏସ୍ପି ଶ୍ରୀ ୟଶ ପ୍ରତାପ ସାମଲ ଉଦ୍ଘାଟନ କରି ପ୍ରତ୍ୟହ ସାଇକେଲ ଚଳାଇ ସୁସ୍ଥ ରହିବାକୁ ଓ ନିଜକୁ ଫିଟ୍ ରଖିବାକୁ ପରାମର୍ଶ ଦେଇଥିଲେ।
ଲଘୁଚାପ ସକ୍ରିୟ, 18 ଜିଲ୍ଲାକୁ ସତର୍କତା। ଦକ୍ଷିଣ ବାଂଲାଦେଶ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଥିବା ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆସନ୍ତା 2 ଦିନ ମଧ୍ୟରେ ଏହା ଅଧିକ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ମୁହାଁଇବ। ଗାଙ୍ଗେୟ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଏବଂ ଝାଡ଼ଖଣ୍ଡ ଅଞ୍ଚଳରେ ଏହା ପହଞ୍ଚିବ। ମୌସୁମୀ ଜନିତ ନିମ୍ନ ଚାପରେଖା ଦକ୍ଷିଣ ପୂର୍ବ ଏବଂ ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି। ଲଘୁଚାପ ଏବଂ ମୌସୁମୀ ନିମ୍ନ ଚାପରେଖା ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ କିଛି ସ୍ଥାନରେ ପ୍ରବଳ ବର୍ଷିବ।